ଆଚ୍ଛା ସୁକନ୍ୟା, ଯେତିକି ମୁଁ ଜାଣିଛି କୃଷିଭିତ୍ତିକ ପର୍ବ ଇଏ, କୃଷିଭିତ୍ତିକ ପର୍ବ, ତାର ଟିକେ ମୂଳଟା କୃଷିରୁ ହିଁ ଆରମ୍ଭ ହେଉଛି। ଏବେ ତ ଭିନ୍ନ ଭିନ୍ନ ଶୈଳୀରେ ମନାଯାଉଛି ବା ସମସ୍ତେ ଏକାଠି ହେଉଛନ୍ତି, କିନ୍ତୁ ଯେଉଁ ମୂଳ ମଞ୍ଜିଟି ପଡ଼ିଛି ସେ କୃଷିକୁ ଆଧାର କରି ପଡ଼ିଛି। ଆମ ସହିତ ଆମର ଗେଷ୍ଟ ତ ଅଛନ୍ତି ଆଜି, ତାଙ୍କର ଇଣ୍ଟ୍ରୋଡକ୍ସନ୍ ବି ଆପଣ କରିଦେଲେ ଆସିବା ବ୍ରେକ୍କୁ ଯିବା ପୂର୍ବରୁ। ମୁଁ ଚାହିଁବି ଯେ ଯେହେତୁ କୃଷିଭିତ୍ତିକ ପର୍ବ, ଆମେ ସେଇଠୁ କାହିଁକି ଆରମ୍ଭ ନ କରିବା ତାଙ୍କ ସହିତ ଚର୍ଚ୍ଚା।
ତ ଯେମିତିକି ଆମ ସାଙ୍ଗେ ସଞ୍ଜୁ ମହାନ୍ତି ଅଛନ୍, ଯିଏକି ମାନେ ଆମେ ଜାଣିଛୁ ସେ ଓଡ଼ିଆ ସାଙ୍ଗେ ସମ୍ବଲପୁରୀ ଗୀତ ଗାଏସନ୍ ଆର୍ ସେ ଓଲିଉଡ଼ରେ ବହୁତ ସାରା ଗୀତ ଗାଇଛନ୍। ତ ସଞ୍ଜୁ, ଆପଣଙ୍କୁ ଆମର ସାଙ୍ଗେ ନୂଆଖାଇ ଯେନ୍ କାର୍ଯ୍ୟକ୍ରମ ଥି ବହୁତ ସ୍ୱାଗତ ରହିଛେ। ଲେକିନ୍ ଆପଣ ଇତାର ଆଗନୁ କେତେ ନୂଆଖାଇ ଜୁହାର ଭେଟ ଥି ସାମିଲ ହେଇଛନ୍?
ପ୍ରଥମେ ତ ମୁଇଁ ଆପଣମାନଙ୍କୁ ନୂଆଖାଇ ଜୁହାର କରୁଛେ।
ଜୁହାର।
ଆଉ ସବୁ ପଶ୍ଚିମ ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ, ସମସ୍ତଙ୍କୁ ମୁଇଁ ନୂଆଖାଇ ଜୁହାର କରୁଛେ ଆଉ ଗୁରୁଦୁଟେ ଶୁଭେଚ୍ଛା ଜଣାଉଛେ। ନୂଆଖାଇ ତ ବହୁତ ମଜା ମସ୍ତି, ବହୁତ ହି ସୁନ୍ଦର, ମାନେ ଖାସ କରି ଆମ ପାଇଁକା ବହୁତ ହି ମୌଜ ମସ୍ତିରେ କଟେ ଏଇ ନୂଆଖାଇ। କାରଣ ଖାଲି ଖାନା ପିନା ନୁହଁ, ନାଚ ଗୀତ ବି ଆମ ଦ୍ୱାରା ହୁଏ। କାରଣ ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ଥାଏ ଏଇ ନୂଆଖାଇରେ, ନୂଆଖାଇ ଭେଟଘାଟରେ ପ୍ରାୟ ଷ୍ଟେଜ୍ ଶୋ ମାନେ ଥାଏ। ତ ସେଠି ବହୁତ ସାରା ନାଚ ଗୀତ। ସମ୍ବଲପୁରୀର ଟ୍ରାଡ଼ିସନ୍ କହିଲେ ଖାଲି ନାଚ ଗୀତ ନୁହଁ, ଖାନା ପିନା, ତାଙ୍କର ସମ୍ବଲପୁରୀ କପଡ଼ା ସବୁ ମୋତେ ବହୁତ ଭଲ ଲାଗେ।
ତ ସଞ୍ଜୁ, ଆଜ ତ ପୁରା ଇହାଦେ ସଭେ ମନଉଛନ୍ ଜୁହାର ଭେଟ, ତ ଆମର ଦର୍ଶକ ମାନଙ୍କର ଲାଗି ଆଜ ନୂଆଖାଇ ଉପରେ ଗୋଟେ ଗାନା ଶୁଣ।
ନିଶ୍ଚିତ ଭାବରେ, ଯେହେତୁ ନୂଆଖାଇ ଗୋଟେ କୃଷିଭିତ୍ତିକ ପର୍ବ, ତ ତାର ଉପରେ ଗୋଟେ ଗାନାଟା ମୁଇଁ ଶୁନାମି। କାଦଚି କଲେ ହୋ ବରଷା ପାନି, କେତେ ଲାଭ କେତେ ପାଏସି ହାନି। କାଦଚି କଲେ ହୋ ବରଷା ପାନି, କେତେ ଲାଭ କେତେ ପାଏସି ହାନି। ସବୁ ସହି ମତେ, ସବୁ ସହି ସତେ ମତେ ଛେକାମି, ପୋଛ ଘୁଞ୍ଚା ଆର୍ ନାଇଁ ତାର ଠାନେ। ଚାଷୀ ଭାଇର ଲାଗି ହୋ ବଞ୍ଚିଛେ ଦୁନିଆ, ନିଜେ ଭୁକେ ରହି ହୋ କରେ ଦିଆ ନିଆ। ତାର ଠାନୁ ହସତେ ନାଇଁ ନ ଆରୁ କମିଆ। ଖଲ ଖଲାସି ଖେତର ପାନି, ଝରି ଯାଏ ସେ ଝରନା ରାନୀ। ଖଲ ଖଲାସି ଖେତର ପାନି, ଝରି ଯାଏ ସେ ଝରନା ରାନୀ। ଭୁଦୋ ମାସର୍ ନୂଆଁ ଖାଇନେ, ଭୁଦୋ ମାସର୍ ନୂଆଁ ଖାଇନେ, ନୂଆଖାଇର ନୂଆ ଦିନେ ଆସ ନାଚମା ଗୋଟେ ଠାନେ। ନୂଆଖାଇର ନୂଆ ଦିନେ ଆସ ନାଚମା ଗୋଟେ ଠାନେ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। କରତାଳି ଦେବା ପାଇଁ ଇଚ୍ଛା ହେଉଛି, ଅଡ଼ିଏନ୍ସ ତ ନାହାନ୍ତି କିନ୍ତୁ ଆମେ ହିଁ ଦେଇଦେଉଛୁ କରତାଳି। ସଞ୍ଜୁ, ବହୁତ ସୁନ୍ଦର ହେଇଛି।